ଦର୍ଶକ ବନ୍ଧୁ, ଆମେମାନେ ସମସ୍ତେ ଜାଣିଛନ୍ତି, କାହାଠୁ ନା କାହାଠୁ ନିଶ୍ଚୟ ଶୁଣିଛନ୍ତି କି ଭଗବାନ ପର୍ଶୁରାମ ନିଜ ମାଆଙ୍କୁ ହତ୍ୟା କରିଥିଲେ। କେବଳ ସେ ତାଙ୍କ ମାଆଙ୍କୁ ନୁହଁ, ତାଙ୍କ ଚାରି ଭାଇଙ୍କୁ ମଧ୍ୟ ହତ୍ୟା କରିଥିଲେ। କିନ୍ତୁ ତା ପଛର କାରଣ କ'ଣ, ଆମେମାନେ ହୁଏତ କିଛିଟା ସତ ଆଉ କିଛିଟା ମିଛ ଭାବରେ ହିଁ ଜାଣିଛନ୍ତି। ଆଜି ମୁଁ ଆପଣଙ୍କୁ ବିସ୍ତାରର ସହିତ ବର୍ଣ୍ଣନା କରିକି କହିବି, ଭଗବାନ ପର୍ଶୁରାମ, ଯାହାଙ୍କୁ ଭଗବାନଙ୍କର ଆଖ୍ୟା ଦିଆଯାଇଥିଲା, ଯିଏ ଶ୍ରୀ ବିଷ୍ଣୁଙ୍କର ଅବତାର, କଠୋର ଅବତାର ଥିଲେ, ସିଏ କ'ଣ ପାଇଁ ନିଜ ମାଆଙ୍କ ମୁଣ୍ଡ କାଟିଥିଲେ? ସିଏ କ'ଣ ପାଇଁ ନିଜ ଚାରି ଭାଇଙ୍କୁ ହତ୍ୟା କରିଥିଲେ? ଆ ପଛର ରହସ୍ୟ କ'ଣ? ଆ ପଛର କାହାଣୀ କ'ଣ? ଆଜି ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିବି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିବ। ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟ ଅଫିସିଆଲ ଚ୍ୟାନେଲକୁ ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ପୌରାଣିକ କଥା ଅନୁଯାୟୀ ଭଗବାନ ପର୍ଶୁରାମ ଶ୍ରୀହରି ବିଷ୍ଣୁଙ୍କର ଅବତାର ବୋଲି ବିବେଚନା କରାଯାଏ। ଏହା ଭଗବାନଙ୍କର ବିଷ୍ଣୁଙ୍କର ସବୁଠାରୁ ନିଷ୍ଠୁର ଅବତାର ଥିଲା ବୋଲି ମଧ୍ୟ ପୌରାଣିକ କଥା ଅନୁସାରେ କୁହାଯାଇଛି। ଭଗବାନ ଶିବଙ୍କ ଦ୍ୱାରା ପ୍ରାପ୍ତ ପରଶୁ ହେତୁ ତାଙ୍କ ନାମ ପର୍ଶୁରାମ କରାଯାଇଥିଲା। ପର୍ଶୁରାମ ମହର୍ଷି ଜମଦଗ୍ନି ଏବଂ ମାତା ରେଣୁକାଙ୍କର ସନ୍ତାନ ଥିଲେ। ପର୍ଶୁରାମ ତାଙ୍କ ପିତାଙ୍କର ସବୁଠାରୁ ସାନ ପୁଅ ହୋଇଥିବା କାରଣରୁ ଅତ୍ୟନ୍ତ ପ୍ରିୟ ପୁତ୍ର ମଧ୍ୟ ଥିଲେ। ପାଞ୍ଚ ଭାଇଙ୍କ ମଧ୍ୟରେ ପର୍ଶୁରାମ ସବୁଠାରୁ ତେଜସ୍ୱୀ ଏବଂ ନ୍ୟାୟବାନ ଯୋଦ୍ଧା ଥିଲେ। ପୃଥିବୀରେ ତାଙ୍କ ପରି ଯୋଦ୍ଧା କେହି ବି ନଥିଲେ। ପର୍ଶୁରାମ ତାଙ୍କ ପିତାମାତାଙ୍କର ସବୁଠାରୁ ପ୍ରିୟ ଏବଂ ଆଜ୍ଞାକାରୀ ପୁଅ ହୋଇଥିଲେ ହେଁ ସେ ତାଙ୍କ ମାଆଙ୍କ ମୁଣ୍ଡ କାଟି ଦେଇଥିଲେ। ସର୍ବଶେଷରେ ତାଙ୍କୁ କାହିଁକି ଏପରି କଠୋର ପଦକ୍ଷେପ ନେବାକୁ ପଡ଼ିଲା? ଏହାର କାରଣ କ'ଣ ଥିଲା, ଯାହା ତାଙ୍କ ମାଆଙ୍କ ଜୀବନଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା? ଆମେ ଏହା ବିଷୟରେ ଆଜି ଆଲୋଚନା କରିବା। ପର୍ଶୁରାମଙ୍କ ପିତା ଜମଦଗ୍ନି ବହୁତ ଜ୍ଞାନୀ ଏବଂ ତପସ୍ୱୀ ଥିଲେ। ତାଙ୍କୁ ସମସ୍ତ ପ୍ରକାରର ସିଦ୍ଧି ବିଷୟରେ ଜ୍ଞାନ ଥିଲା। ପର୍ଶୁରାମ ତାଙ୍କ ପିତାଙ୍କ ଜଣେ ଆଜ୍ଞାକାରୀ ପୁତ୍ର ଥିଲେ ଏବଂ ପିତାଙ୍କର ପ୍ରତ୍ୟେକ ଆଦେଶକୁ କୌଣସି ବି ପରିସ୍ଥିତିରେ ଅକ୍ଷରେ ଅକ୍ଷରେ ସେ ପାଳନ କରୁଥିଲେ। ଏକ ଦିନର କଥା, ଋଷି ଜମଦଗ୍ନି ସ୍ନାନ ପାଇଁ ପାଣି ଆଣିବାକୁ ପତ୍ନୀ ରେଣୁକାକୁ ନଦୀକି ପଠାଇଥିଲେ। କିଛି ଦୂରରେ ରାଜା ଚିତ୍ରରଥ ମଧ୍ୟ ସ୍ନାନ କରୁଥିଲେ। ଏହା ତାଙ୍କ ପତ୍ନୀ ରେଣୁକା ଦେଖିବାକୁ ପାଇଥିଲେ। ରାଜା ଚିତ୍ରରଥଙ୍କୁ ଦେଖି ସେ ଦୀର୍ଘ ସମୟ ଧରି ତାଙ୍କୁ ସ୍ନାନ କରୁଥିବାର ଦେଖି ରହିଥିଲେ। ତାଙ୍କ ମନ ବିଚଳିତ ହୋଇଯାଇଥିଲା ଏବଂ ସେ ଭୁଲି ଯାଇଥିଲେ ଯେ ତାଙ୍କ ସ୍ୱାମୀଙ୍କ ପାଇଁ ସ୍ନାନ ପାଇଁ ପାଣି ନେବାକୁ ସେ ଆସିଛନ୍ତି ବୋଲି। ଦୀର୍ଘ ସମୟ ହୋଇସାରିଥିଲା। ମହର୍ଷି ଜମଦଗ୍ନି ତାଙ୍କ ପତ୍ନୀ ରେଣୁକାଙ୍କୁ ଅପେକ୍ଷା କରି ରହିଥିଲେ ସ୍ନାନ ପାଇଁ। ଯେତେବେଳେ ପତ୍ନୀ ରେଣୁକା ଆଶ୍ରମରେ ପହଞ୍ଚିଥିଲେ, ଋଷି ଜମଦଗ୍ନି ତାଙ୍କର ଧ୍ୟାନ ଶକ୍ତି ବଳରେ ସେ ଜାଣିବାକୁ ପାଇଲେ ଯେ ତାଙ୍କ ବିଳମ୍ବ ପଛର ରହସ୍ୟ କ'ଣ। ଏହି କାରଣରୁ ସେ ସବୁକିଛି ଜାଣିବାକୁ ପାଇଥିଲେ ଏବଂ ମହର୍ଷି ଜମଦଗ୍ନି ତାଙ୍କ ପତ୍ନୀଙ୍କ ଉପରେ ରାଗିଗଲେ ଏବଂ ସେହି ସମୟରେ ତାଙ୍କର ଚାରିପୁତ୍ର ରଘୁବଂଶୀ, ସୁର, ବସୁ ଏବଂ ବିଶ୍ୱାସା ଆଶ୍ରମକୁ ଆସିଥିଲେ। ମହର୍ଷି ଜମଦଗ୍ନି ତାଙ୍କର ଚାରି ପୁଅଙ୍କୁ ଗୋଟିଏ ପରେ ଗୋଟିଏ ସମସ୍ତଙ୍କୁ ନିଜ ମାଆକୁ ହତ୍ୟା କରିବାକୁ ଆଦେଶ ମଧ୍ୟ ଦେଇଥିଲେ। କିନ୍ତୁ ମାଆର ପ୍ରେମ ହେତୁ ସେମାନଙ୍କ ମଧ୍ୟରୁ କେହି ବି ସାହସ କରିପାରିନଥିଲେ। ପିତାଙ୍କ ଆଦେଶକୁ କେହି ପାଳନ କଲେ ନାହିଁ ଏବଂ ସମସ୍ତେ ପଛକୁ ଫେରିଗଲେ। କାରଣ ହିନ୍ଦୁ ଧାର୍ମିକ ଗ୍ରନ୍ଥ ଅନୁଯାୟୀ କୌଣସି ମହିଳାଙ୍କ ହତ୍ୟା ଏକ ବଡ଼ ପାପ ବୋଲି ବିବେଚନା କରାଯାଏ ଏବଂ ଏହା ନିଜ ମାତାଙ୍କୁ ହତ୍ୟା କରିବାର କଥା ଥିଲା। କିନ୍ତୁ ପିତାଙ୍କ ନିର୍ଦ୍ଦେଶକୁ ଅବମାନନା କରିବା ମଧ୍ୟ ଏକ ବହୁତ ବଡ଼ ଅପରାଧ ଅଟେ। କ'ଣ କରିବାକୁ ହେବ ତାହା ଚାରି ପୁଅ ବୁଝିପାରିଲେ ନାହିଁ। ଯେତେବେଳେ ଋଷିଙ୍କର ଚାରି ପୁଅ ତାଙ୍କ ଆଦେଶ କୌଣସି ବି ମୁହୂର୍ତ୍ତରେ ପାଳନ କଲେ ନାହିଁ, ସେତେବେଳେ ସେ ତାଙ୍କର ଚାରି ପୁଅଙ୍କୁ ଚେତନା, ବୁଦ୍ଧି ଓ ଚିନ୍ତାଧାରା ନଷ୍ଟ ହେବାର ମଧ୍ୟ ଅଭିଶାପ ଦେଇଥିଲେ। କିଛି ସମୟ ପରେ ପର୍ଶୁରାମ ଆଶ୍ରମକୁ ଆସିଥିଲେ। ପର୍ଶୁରାମଙ୍କୁ ଦେଖି ମହର୍ଷି ଜମଦଗ୍ନି ତାଙ୍କ ମା ଏବଂ ଚାରି ଭାଇଙ୍କୁ ହତ୍ୟା କରିବାକୁ ଆଦେଶ ଦେଇଥିଲେ। ପିତାଙ୍କ ଆଦେଶକୁ ପାଳନ କରି ସେ ତାଙ୍କ ମା ଏବଂ ଚାରି ଭାଇଙ୍କୁ ହତ୍ୟା କରିଥିଲେ। ଏହା ଦେଖି ଋଷି ଜମଦଗ୍ନି ଖୁସି ହେଲେ ଏବଂ ପର୍ଶୁରାମଙ୍କୁ ଏକ ବର ମାଗିବାକୁ କହିଥିଲେ। ପର୍ଶୁରାମ ଜାଣିଥିଲେ ଯେ ତାଙ୍କ ପିତା ବହୁତ ଜ୍ଞାନୀ ଅଟନ୍ତି ଏବଂ ତାଙ୍କର ସମସ୍ତ ପ୍ରକାରର ସିଦ୍ଧି ମଧ୍ୟ ସିଏ ପ୍ରାପ୍ତ କରିଛନ୍ତି। ସେ ତାଙ୍କ ପିତାଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବେ ଅବଗତ ଥିଲେ। ସେ ଯଦି ତାଙ୍କ ପିତାଙ୍କ ଆଦେଶ ପାଳନ କରନ୍ତି, ତେବେ ତାଙ୍କ ପିତା ତାଙ୍କୁ ନିଜେ ବର ମାଗିବାକୁ ନିଶ୍ଚିତ କହିବେ। ତେଣୁ ଯେତେବେଳେ ତାଙ୍କ ପିତା ତାଙ୍କୁ ବର ମାଗିବାକୁ କହିଲେ, ସେତେବେଳେ ପର୍ଶୁରାମ ତାଙ୍କ ମା ଏବଂ ଚାରି ଭାଇଙ୍କୁ ପୁନର୍ଜୀବିତ କରିବା ପାଇଁ ବରଦାନ ମାଗିଥିଲେ। ଏହି କାରଣରୁ ତାଙ୍କ ପିତା ତାଙ୍କ ଇଚ୍ଛାକୁ ଗ୍ରହଣ କରି ମାତା ରେଣୁକା ଏବଂ ସମସ୍ତ ଚାରି ଭାଇଙ୍କୁ ଜୀବନ୍ତ କରିଦେଇଥିଲେ। ଏହିପରି ପର୍ଶୁରାମ ତାଙ୍କ ପିତାଙ୍କ ଆଦେଶ ପାଳନ କଲେ ଏବଂ ତାଙ୍କ ମା ଏବଂ ଚାରି ଭାଇଙ୍କୁ ମଧ୍ୟ ଜୀବନ୍ତ କରିଦେଇଥିଲେ। କିନ୍ତୁ ଯଦିଓ ତାଙ୍କ ମା ପୁନର୍ବାର ଜୀବନ୍ତ ହୋଇଥିଲେ ମଧ୍ୟ ତାଙ୍କ ମାଆଙ୍କୁ ହତ୍ୟା କରିବାର ମହାପାପ, ମହା ଅଭିଯୋଗ ହୋଇଥିଲା। ଏହି ପାପରୁ ମୁକ୍ତି ପାଇବା ପାଇଁ ପର୍ଶୁରାମ ଭଗବାନ ଶିବଙ୍କୁ ପୂଜା କରିବା ପାଇଁ ଏକ ପାହାଡ଼ ଉପରକୁ ଯାଇଥିଲେ। ତାଙ୍କର ବହୁ ବର୍ଷର କଠୋର ତପସ୍ୟା ପରେ ଭଗବାନ ମହେଶ୍ୱର, ଭଗବାନ ଶିବ ପ୍ରସନ୍ନ ହୋଇ ତାଙ୍କ ସମ୍ମୁଖରେ ଉପସ୍ଥିତ ହୋଇ ତାଙ୍କୁ ବର ମାଗିବାକୁ କହିଥିଲେ ଏବଂ ତାଙ୍କୁ ମୃତ୍ୟୁ କୁଣ୍ଡଳୀ ପାଣିରେ ସ୍ନାନ କରିବାକୁ ଆଦେଶ ଦେଲେ, ଯାହାଦ୍ୱାରା ହିଁ ସେ ନିଜ ମାତାଙ୍କ ପାପରୁ ମୁକ୍ତ ହୋଇପାରିବେ। ପର୍ଶୁରାମ ଶିବ ଯେପରି କହିଥିଲେ ସେହିପରି କଲେ ଏବଂ ତାଙ୍କ ମାତାଙ୍କ ହତ୍ୟା କରିବାର ପାପରୁ ମଧ୍ୟ ସେ ମୁକ୍ତି ପାଇଥିଲେ। ଏହି ମୃତ୍ୟୁ କୁଣ୍ଡଳୀ ବର୍ତ୍ତମାନ ରାଜସ୍ଥାନର ଚିତ୍ତୋର ଜିଲ୍ଲାରେ ଅବସ୍ଥିତ ଅଛି। ଏହି ସ୍ଥାନକୁ ମେୱାଡ଼ର ତୀର୍ଥସ୍ଥାନ ମଧ୍ୟ କୁହାଯାଏ। ଏହି ସ୍ଥାନଠାରୁ କିଛି ଦୂରରେ ଏକ ପାହାଡ଼ ଉପରେ ଭଗବାନ ଶିବଙ୍କର ଏକ ଲିଙ୍ଗ ଅଛି। ସେଠି ଗୋଟେ ମନ୍ଦିର ମଧ୍ୟ ହୋଇଛି, ଯାହାକୁ କୁହାଯାଏ ଯେ ପର୍ଶୁରାମ ନିଜେ ଏହାକୁ କୁଢ଼ାଳିରେ ତିଆରି କରି ସୃଷ୍ଟି କରିଥିଲେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଯଦି ଏଇ ଟାଇପ୍ର ଭିଡ଼ିଓ ମୋ ଚ୍ୟାନେଲରେ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।